ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ପୂର୍ବ କ୍ଲାସ୍ରେ ଆମେ ଆନସେଣ୍ଟ ଇଣ୍ଡିଆର ଆର୍ଟ, ଆର୍କିଟେକ୍ଚର ଏବଂ ତାର କଲଚର ସମ୍ପର୍କରେ ଡିସ୍କସ୍ କରିଥିଲେ। ଆଜି ତାର ସେକେଣ୍ଡ ପାର୍ଟ ଆମେ ଡିସ୍କସ୍ କରିବା। ତେବେ ଆଜି ମଧ୍ୟ 30 କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ ଆନସେଣ୍ଟ ଇଣ୍ଡିଆର ଆର୍ଟ, ଆର୍କିଟେକ୍ଚର ଏବଂ କଲଚର ଉପରେ ହିଁ। ତେବେ ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି ଡିସ୍କସନ୍ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ରହିଛି, Which of the following books is not written by Harshavardhan? Option A, Harshacharita, option B, Nagananda, option C, Ratnavali, option D, Priyadarshika. ତ ଆମର କ୍ୱେଶ୍ଚିନ୍ଟି ଥିଲା, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ତଥା କେଉଁ ବୁକ୍ଟି ହର୍ଷବର୍ଦ୍ଧନଙ୍କ ଦ୍ୱାରା ଲେଖାଯାଇ ନାହିଁ? ଠିକ୍ ଅଛି, ତେବେ ଏହାର ସଠିକ୍ ଆନ୍ସରଟି କ'ଣ ହେବ? ଦେଖ, ଅପସନ୍ ଡି ରହିଛି ପ୍ରିୟଦର୍ଶିକା, ଅପସନ୍ ସି ରହିଛି ରତ୍ନାବଳୀ, ଅପସନ୍ ବି ରହିଛି ନାଗାନନ୍ଦ, ଅପସନ୍ ଏ ରହିଛି ହର୍ଷଚରିତ। ହର୍ଷଚରିତ ହେଉଛି ଏହାର ରାଇଟ୍ ଆନ୍ସର, କାରଣ ହର୍ଷଚରିତକୁ କିଏ ଲେଖିଛନ୍ତି ନା ବାଣଭଟ୍ଟ ଲେଖିଛନ୍ତି। ଠିକ୍ ଅଛି, ହର୍ଷଚରିତ ଯୋଉଟାକି ବାଣଭଟ୍ଟ ଲେଖିଛନ୍ତି, ହର୍ଷଚରିତରେ ହର୍ଷବର୍ଦ୍ଧନଙ୍କ ସମ୍ପର୍କରେ ହିଁ ଲେଖାଯାଇଛି, ଯୋଉଟାକି ହର୍ଷବର୍ଦ୍ଧନଙ୍କର କୋର୍ଟ ପୋଏଟ ବାଣଭଟ୍ଟ ହର୍ଷବର୍ଦ୍ଧନଙ୍କର ରାଜ୍ୟ, ରାଜ୍ୟାଭିଷେକ ତଥା ତାଙ୍କର ଶାସନ ସମ୍ପର୍କରେ ଉଲ୍ଲିଖିତ କରିଛନ୍ତି ହର୍ଷଚରିତରେ। ଠିକ୍ ଅଛି, କିନ୍ତୁ ଏଇ ଯୋଉ ବାକି ତିନୋଟି ରହିଲା, ନାଗାନନ୍ଦ, ରତ୍ନାବଳୀ ଏବଂ ପ୍ରିୟଦର୍ଶିକା, ଏ ତିନୋଟି ବୁକ୍ କିଏ ଲେଖିଛନ୍ତି? ହର୍ଷବର୍ଦ୍ଧନ ଲେଖିଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who is known as the Napoleon of India? Option A, Srigupta, option B, Chandragupta, option C, Samudragupta, option D, Devi Chandragupta. ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି ତଥା ସଠିକ୍ ଆନ୍ସରଟି କ'ଣ ହେବ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ସମୁଦ୍ରଗୁପ୍ତ। ଠିକ୍ ଅଛି, ସମୁଦ୍ରଗୁପ୍ତଙ୍କୁ ଦ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ। ଠିକ୍ ଅଛି, ତ ସମୁଦ୍ରଗୁପ୍ତ ଯାହାଙ୍କର ସମୟ କେତେ ଥିଲା ନା 335 ଏଡିରୁ 375 ଏଡି ମଧ୍ୟରେ ଥିଲା। ତ ସେ ନେପୋଲିୟନ ଅଫ୍ ଇଣ୍ଡିଆ ଭାବରେ ସୁପରିଚିତ। ତ ଏଇ ଯୋଉ ସମୁଦ୍ରଗୁପ୍ତ ଥିଲେ, ତାଙ୍କ ବିଷୟରେ ସାଧାରଣତଃ ତଥା ତାଙ୍କର ଗ୍ରେଟ୍ ମିଲିଟାରୀ ୱାର୍କ ସମ୍ପର୍କରେ ପ୍ରୟାଗ ପ୍ରଶସ୍ତିରୁ ଜଣାଯାଇଥାଏ। କେଉଁଥିରୁ ନା ପ୍ରୟାଗ ପ୍ରଶସ୍ତିରୁ ଜଣାଯାଇଥାଏ। ଠିକ ଅଛି, ଏଇ ଯୋଉ ପ୍ରୟାଗ ପ୍ରଶସ୍ତି ସମ୍ପର୍କରେ ବା ପ୍ରୟାଗ ପ୍ରଶସ୍ତିରେ ତାଙ୍କର ଯୋଉ ଗ୍ରେଟ୍ ମିଲିଟାରୀ ୱାର୍କ ସମ୍ପର୍କରେ କିଏ ସୂଚନା ଦେଇଛନ୍ତି? ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ ଥିଲେ କିଏ ନା ହରିସେନ। ଠିକ ଅଛି, ହରିସେନ ସମୁଦ୍ରଗୁପ୍ତଙ୍କର କୋର୍ଟ ପୋଏଟ ଥିଲେ, ଯିଏକି ପ୍ରୟାଗ ପ୍ରଶସ୍ତିରେ ତାଙ୍କର ଗ୍ରେଟ୍ ମିଲିଟାରୀ ୱାର୍କ ସମ୍ପର୍କରେ ଲେଖିଛନ୍ତି। ଠିକ ଅଛି, ଐତିହାସିକ ଏଭି ସ୍ମିଥ ତାଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ ଭାବରେ ନାମିତ କରିଥିଲେ। ଏଇ ଯୋଉ ଦ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି ଆମେ ତାଙ୍କୁ ଜାଣୁଛେ, ତ ସେଇଟା କିଏ କହିଥିଲେ ନା ଏ ଭି ସ୍ମିଥ। ଠିକ ଅଛି, ଏ ଭି ସ୍ମିଥ ତାଙ୍କୁ ଦ ନେପୋଲିୟନ ଅଫ୍ ଇଣ୍ଡିଆ ଭାବରେ ନାମିତ କରିଥିବା ବେଳେ ହରିସେନ ତାଙ୍କୁ, ଏଇ ଯୋଉ ହରିସେନ ଥିଲେ ତାଙ୍କର କୋର୍ଟ ପୋଏଟ, ତାଙ୍କୁ ସେ କ'ଣ କହୁଥିଲେ ନା hero of a hundred battles. Harisena କ'ଣ କହିଲେ? Hero of a hundred battles. ଠିକ ଅଛି, ତ ଏହିପରି ଆମେ ସମୁଦ୍ରଗୁପ୍ତଙ୍କ ସମ୍ପର୍କରେ ଜାଣିନେଲେ। ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଉଥିଲା ଏବଂ ହରିସେନ ତାଙ୍କୁ hero of a hundred battles ବୋଲି ମଧ୍ୟ ନାମିତ କରିଥିଲେ ଏବଂ ହରିସେନ ତାଙ୍କର ଯୋଉ ଗ୍ରେଟ୍ ମିଲିଟାରୀ ୱାର୍କ ସମ୍ପର୍କରେ ପ୍ରୟାଗ ପ୍ରଶସ୍ତିରେ ଉଲ୍ଲିଖିତ କରିଛନ୍ତି। ଠିକ ଅଛି, ମନେ ରହିଲା? ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The accounts of Kalinga War are depicted by option A, Rock Edict XIII, option B, Rummindei, option C, Kalsi, option D, Junagadh. ତ ଆମର କ୍ୱେଶ୍ଚିନ୍ଟି ଥିଲା, କଳିଙ୍ଗ ୱାର ସମ୍ପର୍କରେ କେଉଁ ଏଡିକ୍ଟରେ ତଥା କେଉଁଠାରେ ଲେଖା ଅଛି? ଠିକ ଅଛି, ତ ଏହାର ସଠିକ ଆନ୍ସରଟି ହେବ କ'ଣ ନା ରକ୍ ଏଡିକ୍ଟ XIII। Rock edict 13ରେ କିନା ଅଶୋକଙ୍କର ଯେତେ ସାରା ଏଡିକ୍ଟ ରହିଛି, ସେଥିମଧ୍ୟରୁ 13 ରକ୍ ଏଡିକ୍ଟରେ କିନା କଳିଙ୍ଗ ୱାର ସମ୍ପର୍କରେ ସବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ତୁମେମାନେ ମନେ ରଖିବ।
ଯେ ଅଶୋକଙ୍କର କେଉଁ ଏଡିକ୍ଟରେ କଳିଙ୍ଗ ୱାର ସମ୍ପର୍କରେ ଲେଖାଯାଇଛି ନା ରକ୍ ଏଡିକ୍ଟ XIII ବା ରକ୍ ଏଡିକ୍ଟ 13। ଠିକ ଅଛି। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, who among the following renowned scholar wrote the biography of King Harsha and Kadambari? Option A, Bharavi, option B, Bhartrihari, option C, Bana, option D, Magha. ତ ଏମାନଙ୍କ ମଧ୍ୟରୁ ସଠିକ ଆନ୍ସରଟି କ'ଣ ହେବ? ତ ଏମାନଙ୍କ ମଧ୍ୟରୁ ସଠିକ ଆନ୍ସରଟି ହେଉଛି ବାଣ ବା ବାଣଭଟ୍ଟ ହେଉଛନ୍ତି ହର୍ଷଚରିତ ଏବଂ କାଦମ୍ବରୀର ରଚୟିତା। ଠିକ ଅଛି, ଏଇଟା ଭଲ ଭାବରେ ମନେ ରଖିବ, ଏଇଟା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବାଣଭଟ୍ଟ ହର୍ଷଚରିତ ଲେଖିବା ସହିତ କାଦମ୍ବରୀ ମଧ୍ୟ ଲେଖିଥିଲେ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the first Indian ruler who had territory outside India? ତ ଆମର ଭାରତର କିଏ ପ୍ରଥମ ରୁଲର ଥିଲେ ଯାହାଙ୍କର ଟେରିଟୋରି ଆଉଟସାଇଡ୍ ମାନେ ଇଣ୍ଡିଆର ବାହାରେ ଥିଲା? Option A, Ashoka, option B, Chandragupta Maurya, option C, Kanishka, option D, Huvishka. ତ ଏହାର ସଠିକ ଆନ୍ସରଟି କ'ଣ ହେବ? ତ ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି, କନିଷ୍କ। ଠିକ ଅଛି, କନିଷ୍କ ବା କନିଷ୍କ ୱାନ୍ ଯାହାଙ୍କୁ କୁହାଯାଏ ଏବଂ ତାଙ୍କୁ ଆଉ କ'ଣ କୁହାଯାଇଥାଏ? କନିଷ୍କ the great ବୋଲି ମଧ୍ୟ କୁହାଯାଇଥାଏ। ତ କନିଷ୍କ the great Kushan ଡାଇନାଷ୍ଟିର ଥିଲେ ବୋଲିକା ଆମେ ଜାଣିଥିଲେ। ତ ସେ କୁଷାଣ ଡାଇନାଷ୍ଟିର ଜଣେ ଗ୍ରେଟ୍ ରୁଲର ଥିଲେ। ସେ ତାଙ୍କର ମିଲିଟାରୀ, ପଲିଟିକାଲ ଏବଂ ସ୍ପିରିଚୁଆଲ ଆଚିଭମେଣ୍ଟ ପାଇଁକି ଫେମସ୍ ଥିଲେ। ସେ ପ୍ରଥମ ଇଣ୍ଡିଆନ ରୁଲର ଥିଲେ ଯିଏକି ଇଣ୍ଡିଆ ବାହାରେ ତାଙ୍କର ଟେରିଟୋରି ଥିଲା। ତ ଏଇଟା ଆମେ ମାନେ ଜାଣିଲେ ଯେ କନିଷ୍କ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ ରୁଲର ଯାହାଙ୍କର ଇଣ୍ଡିଆ ବାହାରେ ଟେରିଟୋରି ମଧ୍ୟ ଥିଲା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which king started the organization of Kumbh Fair at Allahabad? Option A, Harshvardhan, option B, Dhruvasena II, option C, Narasimhavarman, option D, Akbar. ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ଏ, ହର୍ଷବର୍ଦ୍ଧନ। ଠିକ ଅଛି, ହର୍ଷବର୍ଦ୍ଧନ ଥିଲେ ପ୍ରଥମ ଯିଏକି ଆଲାହାବାଦ ଠାରେ କୁମ୍ଭ ମେଳା ଷ୍ଟାର୍ଟ କରିଥିଲେ। ଠିକ ଅଛି, ତ ଏହି ମେଳା, ଏଇ ଯୋଉ କୁମ୍ଭ ମେଳା ଥିଲା, ସେଇ ମେଳା ସେତେବେଳେ ହୁଏ ଯେତେବେଳେ କି ଜୁପିଟର ଟାରୋସ୍ ମଧ୍ୟରେ ଏବଂ ସନ୍ ଆଣ୍ଡ ମୁନ୍ କ୍ୟାପ୍ରିକନ୍ ମଧ୍ୟରେ ଅବସ୍ଥାନ କରୁଥିବେ। ଠିକ ଅଛି, କୁମ୍ଭ ମେଳା ସେତେବେଳେ ଅନୁଷ୍ଠିତ ହେବ ଯେତେବେଳେ କି, ଯୋଉଟା କି କୁମ୍ଭ ପୂର୍ଣ୍ଣିମା ବୋଲି ମଧ୍ୟ ରହିଛି, ଯେତେବେଳେ ଜୁପିଟର ଟାରସ୍ ମଧ୍ୟରେ ଏବଂ ସନ୍ ଆଣ୍ଡ ମୁନ୍ କ୍ୟାପ୍ରିକନ୍ ମଧ୍ୟରେ ଅବସ୍ଥାନ କରୁଥିବେ, ସେଇ ଟାଇମରେ ହିଁ କୁମ୍ଭ ମେଳା ହବ। ଠିକ ଅଛି, ଏଇଟା ଗୋଟେ ମନେ ରଖିବା କଥା, ତୁମେ ମାନେ ଚାହିଁଲେ ୟାକୁ ମନେ ରଖିପାରିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନକୁ ଯିବା। Which of the following ancient Indian literature was a treatise on the science of governance? Option A, Manusmriti, option B, Arthashastra, option C, Mahabharata, option D, none of the above. ତ ଏହାର ସଠିକ ଆନ୍ସରଟି କ'ଣ ହେବ? ତ ଆମର କ୍ୱେଶ୍ଚିନ୍ଟି ଥିଲା କ'ଣ ନା ଏଇ ଯୋଉ ଚାରୋଟି ଅପସନ ମଧ୍ୟରୁ କେଉଁଟି ଗୋଟିଏ ancient Indian literature on the science of governance? ଠିକ ଅଛି, ତ ଏହାର ସଠିକ ଆନ୍ସରଟି ହେବ କ'ଣ ନା ଅପସନ ବି, ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର ହେଉଛି ଏହାର ସଠିକ ଆନ୍ସର। ଠିକ ଅଛି, ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is or are poetry and drama? Option A, Kumara Sambhavam, option B, Raghuvansam, option C, Abhijnana Shakuntalam, option D, all of the above. ତ ଏହାର ସଠିକ ଆନ୍ସରଟି କ'ଣ ହେବ? ଏହାର ସଠିକ ଆନ୍ସରଟି ନିହାତି ଭାବରେ ଅପସନ ଡି ହେବ, ଅଲ୍ ଅଫ୍ the above, କାରଣ ଏମାନଙ୍କ ମଧ୍ୟରୁ ଏ ତିନୋଟି ଯାକ ହେଉଛନ୍ତି ପୋଏଟ୍ରି ଆଣ୍ଡ ଡ୍ରାମା। ଠିକ ଅଛି, କୁମାର ସମ୍ଭବମ, ରଘୁବଂଶମ ଏବଂ ଅଭିଜ୍ଞାନ ଶାକୁନ୍ତଳମ ତିନିଟା ଯାକ କାଳିଦାସଙ୍କ ଦ୍ୱାରା ଲିଖିତ। ଠିକ ଅଛି, ତ କାଳିଦାସଙ୍କ ଦ୍ୱାରା ଲିଖିତ ଏଇ ତିନିଟା ଡ୍ରାମା ତଥା ପୋଏଟ୍ରି ରହିଛି। ତ ଏହାର ଅପସନ ଡି ହେବ ରାଇଟ୍ ଆନ୍ସର, କାରଣ ଏ ତିନିଟା ଯାକ ହେଉଛନ୍ତି ପୋଏଟ୍ରି ଆଣ୍ଡ ଡ୍ରାମା। ଠିକ ଅଛି, ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, The Kailash temple is located in the caves of option A, Ajanta, option B, Ellora, option C, Elephanta, option D, Karle. ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ? କ୍ୱେଶ୍ଚିନ୍ ଥିଲା କ'ଣ ନା Kailash temple is located in the caves of, କୋଉ ଗୁମ୍ଫା ମଧ୍ୟରେ କୈଳାସ ଟେମ୍ପଲ ଦେଖାଯାଇଥାଏ? ତ ଏହାର ସଠିକ ଆନ୍ସରଟି ହେବ ଏଲୋରା। ଅପସନ ବି ହେଉଛି ଏହାର ରାଇଟ୍ ଆନ୍ସର। ତ ଏଲୋରା କେଭ୍କୁ ସାଧାରଣତଃ କୁଷାଣ ମାନେ ବିଲ୍ଡ କରିଥିଲେ। ଠିକ ଅଛି। ତ ଏଲୋରା କେଭ୍ରେ କୈଳାସ ଟେମ୍ପଲ ରହିଛି, ଏଇଟା ତୁମେ ମାନେ ମନେ ରଖିବ। ତ ଆମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who among the following was the first grammarian of the Sanskrit language? Option A Kalhana, option B Maitreyi, option C Kalidasa, option D Panini. ତ ଏହାର ସଠିକ ଆନ୍ସରଟି କ'ଣ ହେବ? କ୍ୱେଶ୍ଚିନ୍ କ'ଣ ଥିଲା? ଏଇମାନଙ୍କ ମଧ୍ୟରୁ ବା ଏଇ ଯେଉଁ ଚାରୋଟି ଅପସନ୍ ରହିଛି, ଏଥିରେ ଚାରି ଜଣଙ୍କର ନାଁ ଦେଇଛି। ଏଇ ଚାରି ଜଣଙ୍କ ମଧ୍ୟରୁ କିଏ ଦ ଫାର୍ଷ୍ଟ ଗ୍ରାମାରିଆନ ଥିଲେ ସାଂସ୍କ୍ରିଟ ଲାଙ୍ଗୁଏଜର? ସାଂସ୍କ୍ରିଟ ଲାଙ୍ଗୁଏଜର ପ୍ରଥମ ଗ୍ରାମାରିଆନ କିଏ ଥିଲେ? ଠିକ ଅଛି। ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ଡି ପାଣିନି। ଓକେ, ତ ପାଣିନି ସେକେଣ୍ଡ ସେଞ୍ଚୁରୀ ବିସିର ଥିଲେ। ଠିକ ଅଛି, ଯିଏକି 400 ସୂତ୍ର ବିଶିଷ୍ଟ ଅଷ୍ଟାଧ୍ୟାୟର ରଚନା କରିଥିଲେ। ପାଣିନି କ'ଣ ଲେଖିଥିଲେ? 400 ସୂତ୍ର ବିଶିଷ୍ଟ ଅଷ୍ଟାଧ୍ୟାୟୀ ଲେଖିଥିଲେ। କ'ଣ? ଅଷ୍ଟାଧ୍ୟାୟୀ। ଏଇଟା ତୁମେ ମାନେ ମନେ ରଖିବ। ଅଷ୍ଟାଧ୍ୟାୟୀ କିଏ ଲେଖିଥିଲେ ନା ପାଣିନି ଲେଖିଥିଲେ। ଓକେ, ତ ଆମର ସଠିକ ଆନ୍ସରଟି ଥିଲା ଅପସନ୍ ଡି ପାଣିନି। ଠିକ ଅଛି। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which is the work of Tamil grammar that is said to be the earliest extant work of Tamil literature? Option A, Tolkappiyam. Option B, Patinen Melkanaku. Option C, Patinen Kilkanaku. Option D, none of the above. ତ ଏହାର ସଠିକ ଆନ୍ସରଟି କ'ଣ ହେବ? ଆମର କ୍ୱେଶ୍ଚିନ୍ କ'ଣ ଥିଲା ଯେ ତାମିଲ ଗ୍ରାମାରର earliest extant of work of Tamil literature, Tamil ଲିଟରେଚରର earliest work କୋଉଟା ଏମାନଙ୍କ ମଧ୍ୟରୁ? ଠିକ ଅଛି। ତ ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଏ ତୋଲକାପିୟମ। ଠିକ ଅଛି। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, which of the following inscriptions is found in purest Sanskrit? Option A Rummindei, option B Junagadh, option C Kalsi, option D Pataliputra. ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ବି ଜୁନାଗଡ଼। ଠିକ ଅଛି। ଯୋଉ ସାଂସ୍କ୍ରିଟର ଯୋଉ ପିଓରେଷ୍ଟ ଲାଙ୍ଗୁଏଜ ଥିଲା, ତ ସେଇଟା ଏମାନଙ୍କ ମଧ୍ୟରୁ ଜୁନାଗଡ଼ ଠାରେ ଦେଖିବାକୁ ମିଳିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Panchasiddhantika written by Varahamihira is based on option A mathematics, option B science, option C astrology, option D astronomy. ତ ଏହାର ସଠିକ ଆନ୍ସରଟି କ'ଣ ହେବ? କ୍ୱେଶ୍ଚିନ୍ ଥିଲା ପଞ୍ଚସିଦ୍ଧାନ୍ତିକା ଯୋଉଟା କି ବରାହ ମିହିର ଲେଖିଛନ୍ତି। ବରାହ ମିହିର କ'ଣ ଲେଖିଛନ୍ତି? ପଞ୍ଚସିଦ୍ଧାନ୍ତିକା। ତ ପଞ୍ଚସିଦ୍ଧାନ୍ତିକା ଗୋଟିଏ କ'ଣ, କାହା ଉପରେ ବେସ୍ କରୁଛି ଏଇ ବୁକ୍ଟି ପଞ୍ଚସିଦ୍ଧାନ୍ତିକା? ମ୍ୟାଥମେଟିକ୍ସ ଉପରେ ନା ସାଇନ୍ସ ଉପରେ ନା ଆଷ୍ଟ୍ରୋଲୋଜି ଉପରେ ନା ଆଷ୍ଟ୍ରୋନୋମି ଉପରେ? ନିହାତି ଏହାର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଆଷ୍ଟ୍ରୋନୋମି ଉପରେ ବରାହ ମିହିର ପଞ୍ଚସିଦ୍ଧାନ୍ତିକା ଲେଖିଛନ୍ତି। ଠିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, where is the Lingaraj temple located? Option A Madurai, option B Tiruchendur, option C Bhubaneswar, option D Ujjain. ତ ଲିଙ୍ଗରାଜ ଟେମ୍ପଲ ଏଇଟା ସମସ୍ତେ ଆମେ ଜାଣିଛେ ଯେ ଭୁବନେଶ୍ୱରରେ ଅବସ୍ଥିତ। ତ ଲିଙ୍ଗରାଜ ଟେମ୍ପଲକୁ କିଏ ବିଲ୍ଡ କରିଛନ୍ତି, ଏଇଟା ତୁମେ ମାନେ କମେଣ୍ଟ ବକ୍ସରେ ଜଣାଅ। ଠିକ ଅଛି। ତ ଆମେମାନେ ଜାଣିଲେ ଯେ ଭୁବନେଶ୍ୱର ଠାରେ ଲିଙ୍ଗରାଜ ଟେମ୍ପଲ ରହିଛି। ଠିକ ଅଛି। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Patanjali, the second great grammarian of Indian Patanjali, the second great grammarian of ancient India, was a contemporary of option A Kanishka, option B Chandragupta II, option C Gautamiputra Satakarni, option D Pushyamitra Shunga. ତ ପତଞ୍ଜଳି ଏମାନଙ୍କ ମଧ୍ୟରୁ କାହାଙ୍କ ଟାଇମର ଥିଲେ? ଠିକ ଅଛି। ତ ଆମର ଅପସନ୍ ଚାରୋଟି ରହିଛି। ଚାରୋଟି ଅପସନ୍ ମଧ୍ୟରୁ ସଠିକ ଆନ୍ସରଟି କ'ଣ ହେବ? ପୁଷ୍ୟମିତ୍ର ଶୁଙ୍ଗ। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର। ପତଞ୍ଜଳି ପୁଷ୍ୟମିତ୍ର ଶୁଙ୍ଗଙ୍କ ଟାଇମର ଥିଲେ। ପୁଷ୍ୟମିତ୍ର ଶୁଙ୍ଗ ଯିଏକି ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର ଥିଲେ। ମନେ ରଖିବ ଏଇଟା, ପୁଷ୍ୟମିତ୍ର ଶୁଙ୍ଗ ଥିଲେ ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର। ଠିକ ଅଛି। ଦେନ୍ କ୍ୱେଶ୍ଚିନ୍ଟି ରହିଛି, the iron pillar at Mehrauli in Delhi is believed to record the achievements of option A Ashoka, option B Chandragupta Maurya, option C Samudragupta ନା ଅପସନ୍ ଡି ଚନ୍ଦ୍ରଗୁପ୍ତ ଟୁ। ତ ଏହାର ସଠିକ ଆନ୍ସରଟି କ'ଣ ହେବ? ଆମକୁ କ୍ୱେଶ୍ଚିନ୍ରେ ପଚରା ଯାଇଥିଲା ଯୋଉ ଆଇରନ୍ ପିଲାର ରହିଛି ମେହରୌଲି ଠାରେ ଦିଲ୍ଲୀରେ, ତ ସେଟା କାହାର ଆଚିଭମେଣ୍ଟ ସମ୍ପର୍କରେ ସୂଚନା ଦେଉଛି? ଏମାନଙ୍କ ମଧ୍ୟରୁ କାହାଙ୍କ ସମ୍ପର୍କରେ? ଅଶୋକଙ୍କ ସମ୍ପର୍କରେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମ୍ପର୍କରେ ନା ସମୁଦ୍ରଗୁପ୍ତଙ୍କ ସମ୍ପର୍କରେ ନା ଚନ୍ଦ୍ରଗୁପ୍ତ ଟୁଙ୍କ ସମ୍ପର୍କରେ ସୂଚନା ଦେଉଛି? ତ ଏହାର ସଠିକ ଆନ୍ସରଟି କ'ଣ ହେବ? ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି, ଚନ୍ଦ୍ରଗୁପ୍ତ ଟୁ। ଠିକ ଅଛି। ତ ଏ ଯେଉଁ ଆଇରନ୍ ପିଲାର ରହିଛି ଦିଲ୍ଲୀର, ଯେଉଁଠିକି 23 ଫିଟ୍ ଆଇରନ୍ ପିଲାର, ଯାହାର 7 ମିଟର ଏବଂ 23 ଫିଟ୍ ହାଇଟ୍ ରହିଛି ଯାହାର, ଠିକ ଅଛି, ଏକ କୀର୍ତ୍ତିସ୍ତମ୍ଭ ଯାହାକି ଲର୍ଡ ବିଷ୍ଣୁଙ୍କର ଏକ ଧ୍ୱଜକୁ ଡେଡିକେଟ୍ କରୁଛି। ଏ ଯେଉଁ ମେହେରୁଲିର ଆଇରନ୍ ପିଲାର, ସେଟା ମନେ ରଖିବ ଯେ ଲର୍ଡ ବିଷ୍ଣୁଙ୍କର ଗୋଟିଏ ଧ୍ୱଜକୁ ସେ ଡେଡିକେଟ୍ କରୁଛି ବୋଲିକା। ଠିକ ଅଛି। ତ ଆର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମ୍ପର୍କରେ ଆଇରନ୍ ପିଲାର ଯେଉଁ ମେହେରୁଲିରେ ରହିଛି, ସେଟା ତାଙ୍କ ସମ୍ପର୍କରେ ହିଁ ସୂଚନା ଦେଇଥାଏ। ଠିକ ଅଛି। ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, Who among the following Kushana emperors was the first to introduce the gold coinage in India? Option A, Bhima Kadphises, option B, Bhima Daktu, option C, Vasishtha, option D, Kujula Kadphises. ତ ଏହାର ସଠିକ ଆନ୍ସରଟି କ'ଣ ହେବ? ଆମକୁ କ୍ୱେଶ୍ଚିନ୍ରେ ପଚରା ଯାଇଥିଲା ଯେ ଏମାନଙ୍କ ମଧ୍ୟରୁ କେଉଁ କୁଷାଣ ଏମ୍ପରର ଥିଲେ ଯିଏକି ପ୍ରଥମ ଥର ପାଇଁକି ଗୋଲ୍ଡ କଏନ୍ ଇଣ୍ଡିଆରେ ବ୍ୟବହାର କରାଇଥିଲେ। ଠିକ ଅଛି। ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ଏ, ଭୀମ କାଡଫିସେସ୍। ଠିକ ଅଛି, ବା କାଡଫିସେସ୍ ୱାନ୍ ଯାହାଙ୍କୁ କୁହାଯାଇଥାଏ। ତ ସେ ଥିଲେ ପ୍ରଥମ ଯିଏକି ତାଙ୍କର ରାଜକୋଷରେ କିନା ଗୋଲ୍ଡ କଏନ୍ ବା ଯେଉଁ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଇଥିଲେ। ଓକେ, ଦେନ୍ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which ancient literature contains short stories that have the priceless treasure of morality and knowledge? Option A, Panchatantra, option B, Hitopadesha, option C, Mahabharata, option D, none of the above. ତ ଆମକୁ କ୍ୱେଶ୍ଚିନ୍ରେ ପଚରା ଯାଇଥିଲା ଯେ ଏମାନଙ୍କ ମଧ୍ୟରୁ କେଉଁ ଆନ୍ସିଏଣ୍ଟ ଲିଟରେଚର ଆମକୁ ବିଭିନ୍ନ ଷ୍ଟୋରି ମାଧ୍ୟମରେ ପ୍ରାଇସଲେସ୍ ଟ୍ରେଜର ଅଫ୍ ମୋରାଲିଟି ଏବଂ ନଲେଜ ପ୍ରଦାନ କରିଥାଏ, ଆମକୁ ମାନବିକତା ସମ୍ପର୍କରେ ସୂଚନା ଦେଇଥାଏ। ତ ଏମାନଙ୍କ ମଧ୍ୟରୁ କେଉଁଟି ସେଇଟା? ତ ଏମାନଙ୍କ ମଧ୍ୟରୁ ସଠିକ ଆନ୍ସରଟି ହେଉଛି ଅପସନ୍ ବି, ହିତୋପଦେଶ। ହିତୋପଦେଶରେ ବିଭିନ୍ନ ପ୍ରକାରର ନଲେଜକୁ ଷ୍ଟୋରି ଆକାରରେ ଦିଆଯାଇଛି। ପଞ୍ଚତନ୍ତ୍ରରେ ମଧ୍ୟ ରହିଛି। ପଞ୍ଚତନ୍ତ୍ରରେ ଗଳ୍ପ ମଧ୍ୟ ରହିଛି, ଶିଖିବା କଥା ମଧ୍ୟ ରହିଛି, କିନ୍ତୁ ହିତୋପଦେଶରେ ଓନ୍ଲି ମୋରାଲିଟି ଏବଂ ନଲେଜ ଉପରେ ହିଁ ଷ୍ଟୋରି ମାନ ଆଧାରିତ ହୋଇ ରହିଛି। ଠିକ ଅଛି। ତ ଏହାର ସଠିକ ଆନ୍ସରଟି ହେବ ହିତୋପଦେଶ। ଠିକ ଅଛି। ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, Megasthenes was succeeded as ambassador by option A, Darius, option B, Demetrius, option C, Demarchus, option D, Philip. ତ ଆମର କ୍ୱେଶ୍ଚିନ୍ଟି ଥିଲା, Megasthenes was succeeded as ambassador by, କାହାଙ୍କ ଦ୍ୱାରା ମେଗାସ୍ଥିନିସ୍ ଜଣେ ଆମ୍ବାସେଡର ହିସାବରେ ଇଣ୍ଡିଆକୁ ଆସିଥିଲେ? ଆମେମାନେ ଜାଣିଛେ ମେଗାସ୍ଥିନିସ୍ କାହାଙ୍କ ଟାଇମରେ ଆସିଥିଲେ। ତମେମାନେ କମେଣ୍ଟ ବକ୍ସରେ ଜଣାଅ। ମେଗାସ୍ଥିନିସ୍ଙ୍କ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ। ତ ସେ କାହା ଟାଇମରେ ଆସିଥିଲେ ଇଣ୍ଡିଆକୁ, ସେଟା ତୁମେମାନେ କମେଣ୍ଟ ବକ୍ସରେ ଜଣାଅ। ତ ସେ କାହାଙ୍କ ଦ୍ୱାରା ଆମ୍ବାସେଡର ହିସାବରେ କିନା ଇଣ୍ଡିଆକୁ ପଠାଯାଇଥିଲେ, ସେଟା ବର୍ତ୍ତମାନ ଆମେ ଜାଣିନେବା। ଓକେ, ଏଠି ଚାରୋଟି ଅପସନ୍ ରହିଛି, ଡାରିୟସ୍, ଡେମେଟ୍ରିୟସ୍, ଡେମାକସ୍ ଆଣ୍ଡ ଫିଲିପ୍। ଏ ଚାରି ଜଣଙ୍କ ମଧ୍ୟରୁ କିଏ ମେଗାସ୍ଥିନିସ୍କୁ ଇଣ୍ଡିଆକୁ ଆମ୍ବାସେଡର କରିକି ପଠେଇଥିଲେ? ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ସି, ଡେମାକସ୍। ଠିକ ଅଛି। ତ ଡେମାକସ୍ ହେଉଛି ଏହାର ରାଇଟ୍ ଆନ୍ସର। ତ ଆମେମାନେ ଜାଣିଲେ ଯେ ମେଗାସ୍ଥିନିସ୍ ଡେମାକସ୍ଙ୍କ ଦ୍ୱାରା ହିଁ ଆମ୍ବାସେଡର ହେଇକି ପଠା ହେଇଥିଲେ। କୋଉଠିକୁ ନା ଇଣ୍ଡିଆକୁ ଆସିଥିଲେ ସେ। ଠିକ ଅଛି। ତ ମେଗାସ୍ଥିନିସ୍ ଏସିଆରେ ଜନ୍ମ ହୋଇଥିଲେ, ଏଇଟା ତୁମେମାନେ ମନେ ରଖିବ। ଏବଂ ସେଲ୍ୟୁସିଡ୍ ଡାଇନାଷ୍ଟିର ଏମ୍ପରର ଥିଲେ ସେଲେକସ୍ ନିକେଟର, ଯାହାଙ୍କର ଆମ୍ବାସିଡର ଥିଲେ କିଏ ନା ଡେମାକସ୍। ତ ଡେମାକସ୍ ମେଗାସ୍ଥିନିସ୍କୁ ଆମ୍ବାସିଡର କରିକି ପଠେଇଥିଲେ କୋଉଠିକୁ ନା ଇଣ୍ଡିଆକୁ। ତ ଡେମାକସ୍ ବିନ୍ଦୁସାରଙ୍କ ନିକଟକୁ ଆମ୍ବାସିଡର ହିସାବରେ ଯାଇଥିବା ବେଳେ ଡିଓନିସିୟସ୍ ଅଶୋକଙ୍କ ନିକଟକୁ ଆମ୍ବାସିଡର ହିସାବରେ ଯାଇଥିଲେ। ଠିକ ଅଛି, ଏଇଟା ତୁମେ ମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, The Sabatar Temple of Nagara style is located at which of the following places? Option A, Badrinath, option B, Gorakhpur, option C, Jhansi, Lalitpur, option D, Samastipur.
ତ ଏହାର ସଠିକ ଆନ୍ସରଟି କ'ଣ ହେବ? ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ସି, ଝାନ୍ସୀ, ଲଲିତପୁର। ତ ଯେଉଁ ୟୁପିର ଲଲିତପୁର ଡିଷ୍ଟ୍ରିକ୍ଟରେ, ୟୁପିରେ ରହିଛି, ୟୁପିର ଲଲିତପୁର ଡିଷ୍ଟ୍ରିକ୍ଟର ଯେଉଁ ଦେଓଗଡ଼ ବୋଲିକା ଗୋଟେ ଭିଲେଜ ରହିଛି, ଯେଉଁଠାରେ କି ଦଶାବତାର ଟେମ୍ପଲ ରହିଛି, ଏଇଟା ତୁମେ ମାନେ ଜାଣିବା ଦରକାର। ଏବଂ ଏହା ବେଟୁଆ ରିଭରର ରାଇଟ୍ ବ୍ୟାଙ୍କ ଓ ଲଲିତପୁର ହିଲ୍ସର ୱେଷ୍ଟକୁ ଅବସ୍ଥିତ। କୋଉଟା ନା ଏଇ ଯୋଉ ଦଶାବତାର ଟେମ୍ପଲ, ଏଇଟା ଗୋଟେ ବିଷ୍ଣୁ ଟେମ୍ପଲ ଅଟେ, ଠିକ ଅଛି। ତ ସେଟା କୋଉଠାରେ ରହିଛି? ୟୁପିର ଲଲିତପୁର ଡିଷ୍ଟ୍ରିକ୍ଟର ଦେବଗଡ଼ ଭିଲେଜ ବୋଲିକା ଗୋଟିଏ ରହିଛି, ସେଇଠାରେ ହିଁ ଏଇଟା ରହିଛି, ଯୋଉଟାକି ବେଟୁଆ ରିଭରର ରାଇଟ୍ ବ୍ୟାଙ୍କରେ ଏବଂ ଲଲିତପୁର ହିଲ୍ସର ୱେଷ୍ଟକୁ ଅବସ୍ଥାନ କରୁଛି, ଠିକ ଅଛି। ତ ଏହାର ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଆମେ ମାନେ ଜାଣିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who established Mahabalipuram? Option A Pallava, option B Pandya, option C Chola, option D Chalukya. ତ ଏହାର ସଠିକ ଆନ୍ସରଟି କ'ଣ ହେବ? ଅପସନ୍ ଏ ପଲ୍ଲବ। ପଲ୍ଲବ ମାନଙ୍କ ଦ୍ୱାରା ହିଁ ମହାବଲିପୁରମ ଗଠିତ ହୋଇଥିଲା ବା ପ୍ରତିଷ୍ଠା ହୋଇଥିଲା, ଠିକ ଅଛି। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who wrote Mudra Rakshas? Option A Visakha Datta, option B Panini, option C Patanjali, option D Shudraka. ତ ଏହାର ସଠିକ ଆନ୍ସରଟି କ'ଣ ହେବ? ଏଇ କ୍ୱେଶ୍ଚିନ୍ଟି ବାରମ୍ବାର ରିପିଟ୍ ହେଉଛି, ଏଇଟା ତୁମେ ମାନେ ମନେ ରଖିବ ନିହାତି। ତ ଏଇ କ୍ୱେଶ୍ଚିନ୍ଟି ଏକ୍ଜାମରେ ଆସିପାରେ, ସମ୍ଭାବନା ରହିଛି ଆସିବାର। ତ ଏହାର ସଠିକ ଆନ୍ସରଟି କ'ଣ ହେବ? ଅପସନ୍ ଏ ବିଶାଖା ଦତ୍ତ। ବିଶାଖା ଦତ୍ତ ମୁଦ୍ରା ରାକ୍ଷସ ଲେଖିଛନ୍ତି, ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସମ୍ପର୍କରେ ବିଭିନ୍ନ ତଥ୍ୟ ଏଇ ବୁକ୍ରେ ଲେଖାଯାଇଛି। ବିଶାଖା ଦତ୍ତ ଲେଖିଛନ୍ତି ମୁଦ୍ରା ରାକ୍ଷସ ସମ୍ପର୍କରେ, ଠିକ ଅଛି। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who wrote Nyaya Sutra? Option A Vyasa, option B Gautam, option C Kapila, option D Charaka. ତ ନ୍ୟାୟସୂତ୍ର କିଏ ଲେଖିଛନ୍ତି? ନ୍ୟାୟସୂତ୍ର ଲେଖିଛନ୍ତି ଗୌତମ, ଠିକ ଅଛି। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର। ନ୍ୟାୟସୂତ୍ରରେ ଗୌତମ ନ୍ୟାୟ ସମ୍ପର୍କରେ ସୂଚନା ଦେଇକି ସେହି ବୁକ୍ଟି ଲେଖିଛନ୍ତି, ନ୍ୟାୟସୂତ୍ର ଯାହାର ନାମ ସେ ଦେଇଛନ୍ତି। ତ ଏହାର ସଠିକ ଆନ୍ସରଟି ହେଲା ଗୌତମ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who wrote Panchatantra? Panchatantra କିଏ ଲେଖିଛନ୍ତି? ପଞ୍ଚତନ୍ତ୍ର ସମ୍ପର୍କରେ ତ ଆମେ ସମସ୍ତେ ଜାଣିଛେ। ଆମେ ଛୁଆ ବେଳୁ ଟିଭିରେ କିନା ପଞ୍ଚତନ୍ତ୍ର ଦେଖି ଆସିଛେ। ପଞ୍ଚତନ୍ତ୍ରରେ ବିଭିନ୍ନ ପ୍ରକାରର ମୋରାଲ ଗପ ସବୁ, ଷ୍ଟୋରି ସବୁ ଦେଇଥାଏ, ହଁ ନା ନାଇଁ? ତ ତାକୁ କିଏ ଲେଖିଛନ୍ତି? ପଞ୍ଚତନ୍ତ୍ରର ରଚୟିତା କିଏ? Option A Kalidasa, option B Vishnu Sharma, option C Chanakya, option D Nagarjuna. ଏଥିରେ କୌଣସି ଦ୍ୱିଧା ନାହିଁ, ପଞ୍ଚତନ୍ତ୍ର ଅପସନ୍ ବି ବିଷ୍ଣୁ ଶର୍ମା ଲେଖିଛନ୍ତି। ତ ଏଇଟା ତୁମେ ମାନେ ମନେ ରଖିବ, ପଞ୍ଚତନ୍ତ୍ର କିଏ ଲେଖିଛନ୍ତି ନା ବିଷ୍ଣୁ ଶର୍ମା। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର, ଠିକ ଅଛି। ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, Who wrote C U Ki? C U କି କିଏ ଲେଖିଛନ୍ତି? Option A Harshavardhana, option B Seleucus Nicator, option C Hiuen Tsang, option D Megasthenes. ତ ଏହାର ସଠିକ ଆନ୍ସରଟି କ'ଣ ହେବ? ଏହାର ସଠିକ ଆନ୍ସରଟି ହେବ ଅପସନ୍ ସି ହ୍ୱେନସାଙ୍ଗ। ହ୍ୱେନସାଙ୍ଗ, ଯାହାଙ୍କୁ କି ଜୁଆଙ୍ଗ ଜାଙ୍ଗ ବୋଲିକି ମଧ୍ୟ କୁହାଯାଇଥାଏ, ଠିକ ଅଛି। ତ ଏହାର ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଯିଏକି ସିୟୁକି ଲେଖିଛନ୍ତି। ତ ହ୍ୱେନସାଙ୍ଗ କ'ଣ ଥିଲେ ନା ଜଣେ ଚାଇନିଜ ବୁଦ୍ଧିଷ୍ଟ ମଙ୍କ ଥିଲେ ବୋଲିକା ତୁମେ ମାନେ ମନେ ରଖିବ। ସେ ଜଣେ ଚାଇନିଜ ବୁଦ୍ଧିଷ୍ଟ ମଙ୍କ ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which one of the following is not correctly matched? Option A Kalidasa Kumara Sambhavam, option B Shudraka Mrichchhakatika, option C Varahamihira Brihat Samhita, option D Vishakhadatta Kaumudi Mahotsava. ତ ଏହାର ସଠିକ ଆନ୍ସରଟି ଆମ ଆଖି ଆଗରେ ସମ୍ପୂର୍ଣ୍ଣ ଭାବରେ ରହିଛି। ତୁମେମାନେ ଦେଖିଲା ମାତ୍ରେ ହିଁ ଜାଣିପାରିବ ଯେ ନିହାତି ଅପସନ୍ ଏ କାଳିଦାସ କୁମାର ସମ୍ଭବ ଲେଖିଛନ୍ତି, ଶୂଦ୍ରକ ମୃଚ୍ଛକଟିକା ଲେଖିଛନ୍ତି। ଅପସନ୍ ସି ଯୋଉଟା ରହିଛି ବରାହ ମିହିର ବୃହତ ସଂହିତା ଲେଖିଛନ୍ତି। କିନ୍ତୁ ବିଶାଖା ଦତ୍ତ କ'ଣ ଲେଖିଛନ୍ତି? ବିଶାଖା ଦତ୍ତ ଏବେ ଜଷ୍ଟ ହିଁ ଆମେ ପଢିଥିଲେ, ବିଶାଖା ଦତ୍ତ ଲେଖିଛନ୍ତି ମୁଦ୍ରା ରାକ୍ଷସ। ତ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଠିକ ଅଛି, ଯେ ଏମାନଙ୍କ ମଧ୍ୟରୁ ଅପସନ୍ ଡିଟା କରେକ୍ଟଲି ମ୍ୟାଚ୍ କରୁନାହିଁ। ଆଉ ଯୋଉ ତିନୋଟି ରହିଛି ସେ ତିନୋଟି କରେକ୍ଟଲି ମ୍ୟାଚ୍ କରୁଛି, କିନ୍ତୁ ଅପସନ୍ ଡି ଯୋଉଟାକି ରହିଛି ବିଶାଖା ଦତ୍ତ, ବିଶାଖା ଦତ୍ତ କ'ଣ ଲେଖିଥିଲେ ନା ମୁଦ୍ରା ରାକ୍ଷସ ଲେଖିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମ୍ପର୍କରେ। ଠିକ ଅଛି। ତ କାଳିଦାସ କୁମାର ସମ୍ଭବମ ଲେଖିଛନ୍ତି, ଶୂଦ୍ରକ ମୃଚ୍ଛକଟିକା ଲେଖିଛନ୍ତି ଏବଂ ବରାହ ମିହିର ବୃହତ ସଂହିତା ଲେଖିଛନ୍ତି, ଆମେମାନେ ଜାଣିଲେ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, who among the following had written down the Ramacharita? Option A, Sandhyakar Nandi, option B, Chand Bardoi, option C, Banabhatta, option D, Kalhana. ତ ଏମାନଙ୍କ ମଧ୍ୟରୁ କିଏ ରାମଚରିତ ଲେଖିଛନ୍ତି? ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର, ସନ୍ଧ୍ୟାକର ନନ୍ଦୀ ଲେଖିଛନ୍ତି ରାମଚରିତ, ଯେଉଁଥିରେ କି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ସମ୍ପର୍କରେ ଲେଖା ହେବା ସହିତ ପାଳ କିଙ୍ଗ ରାମପାଲଙ୍କ ସମ୍ପର୍କରେ ମଧ୍ୟ ଲେଖାଯାଇଛି ସେଥିରେ, ରାମପାଲ। ଠିକ ଅଛି। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର, ସନ୍ଧ୍ୟାକର ନନ୍ଦୀ। ଠିକ ଅଛି। ନେକ୍ସଟ ଆମେ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which of the following is not matched correctly? ଏମାନଙ୍କ ମଧ୍ୟରୁ କେଉଁଟି ସଠିକ ଭାବରେ ମ୍ୟାଚ୍ କରୁନାହିଁ? Option A, Vardhamana Mahavir's father Siddhartha, option B, Vardhaman Mahavir's mother Trishala, option C, Vardhaman Mahavir's wife Yashoda, option D, Vardhaman Mahavir's daughter Chiyana. ତ ଏହାର ସଠିକ ଆନ୍ସରଟି କ'ଣ ହେବ ନା ଅପସନ୍ ଡି, ବର୍ଦ୍ଧମାନ ମହାବୀର ଡଟର ଚିଆନା। ଏଇଟା ସଠିକ ଭାବରେ ମ୍ୟାଚ୍ କରୁନାହିଁ। ବର୍ଦ୍ଧମାନ ମହାବୀରଙ୍କର ଫାଦର ହେଉଛନ୍ତି ସିଦ୍ଧାର୍ଥ, ବର୍ଦ୍ଧମାନ ମହାବୀରଙ୍କର ମଦର ହେଲେ ତ୍ରିଶଲା, ୟଶୋଦା ହେଉଛନ୍ତି ତାଙ୍କ ସ୍ତ୍ରୀ, କିନ୍ତୁ ବର୍ଦ୍ଧମାନ ମହାବୀରଙ୍କର ଡଟର ବା ତାଙ୍କର ଝିଅ ଚେୟାନା ନୁହନ୍ତି। ସେ କିଏ? ତୁମେମାନେ କମେଣ୍ଟ ବକ୍ସରେ ବତାଅ ଯେ ବର୍ଦ୍ଧମାନ ମହାବୀରଙ୍କର ଡଟରଙ୍କର ନାଁ କ'ଣ। ଠିକ ଅଛି। ତ ଆମେମାନେ ଜାଣିଲେ ଯେ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର। ତମେମାନେ ଏଇଟା ମଧ୍ୟ ମନେ ରଖିଦେବ, ବର୍ଦ୍ଧମାନ ମହାବୀରଙ୍କର ଫାଦର ହେଉଛନ୍ତି ସିଦ୍ଧାର୍ଥ, ମଦର ହେଉଛନ୍ତି ତ୍ରିଶଲା ଏବଂ ୱାଇଫ ହେଉଛନ୍ତି ୟଶୋଦା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, what is patriarchic society? Option A, system that values women more than men, option B, system that values men more than women, option C, system that values both men and women equally, option D, system that values elders. ତ ଏହାର ସଠିକ ଆନ୍ସରଟି କ'ଣ ହେବ? ପ୍ୟାଟ୍ରିଆର୍କିକ୍ ସୋସାଇଟି କ'ଣ? ତ ଏହାର ଅପସନ୍ ବି ହେଉଛି right answer, system that values men more than women, ଯେଉଁଠାରେ ପୁରୁଷମାନଙ୍କୁ ମହିଳା ଠାରୁ ଅଧିକ ସମ୍ମାନ ଦିଆଯାଇଥାଏ ତଥା ଭ୍ୟାଲୁ ରହିଥାଏ ପୁରୁଷର ମହିଳାମାନଙ୍କଠୁ, ସେଇଟା ହିଁ ହେଉଛି ପାଟ୍ରିଆର୍କିକ୍ ସୋସାଇଟି। ଠିକ ଅଛି। ଆମେମାନେ ଜାଣିଲେ ଯେ ଏହାର ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ ତଥା ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ତ ଆମର ଲାଷ୍ଟ କ୍ୱେଶ୍ଚିନ୍ଟି ରହିଛି, the Vijayanagar ruler Krishnadev Raya's work Amuktamalyada was written in which language? ଯୋଉ ଅମୁକ୍ତ ମାଲ୍ୟଦା ରହିଛି, କୋଉ ଲାଙ୍ଗୁଏଜରେ ସେଟା ଲେଖାଯାଇଛି? Option A, Tamil, option B, Malayalam, option C, Kannada, option D, Telugu. ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ବିଜୟନଗର ରାଜ୍ୟର ଯୋଉ ରୁଲର ଥିଲେ କୃଷ୍ଣଦେବ ରାୟ, ସେ ଲେଖିଛନ୍ତି ଅମୁକ୍ତ ମାଲ୍ୟଦା, ସେଟା କୋଉ ଭାଷାରେ ଲେଖା ହେଇଛି? ତାମିଲ ଭାଷାରେ, ମାଲାୟାଲମ ଭାଷାରେ ନା କନ୍ନଡ଼ ଭାଷାରେ ନା ତେଲୁଗୁ ଭାଷାରେ? ତ ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି, ତେଲୁଗୁ। ତେଲୁଗୁ ଭାଷାରେ ଅମୁକ୍ତ ମାଲ୍ୟଦା ଲେଖାଯାଇଛି, ଯୋଉଟାକି ବିଜୟନଗରର ରୁଲର କୃଷ୍ଣଦେବ ରାୟ ଲେଖିଛନ୍ତି। ଠିକ ଅଛି। ତ ଏହାର ସଠିକ ଆନ୍ସରଟି ହେଲା ଅପସନ୍ ଡି, ତେଲୁଗୁ। ତ ଏହିପରି ଭାବରେ ଆମେ ଆମର 30 କ୍ୱେଶ୍ଚିନ୍ ବର୍ତ୍ତମାନ ଡିସ୍କସ୍ କରିନେଇଛେ। ତେବେ ଠିକ ଅଛି, ଆମେ ଆମର ନେକ୍ସଟ କ୍ଲାସରେ କିଛି ନୂଆ ଟପିକ୍ ସମ୍ପର୍କରେ କଥା ହେବା। Okay, thank you.